ଆଠମଲ୍ଲିକ ବ୍ଲକ ଉପଖଣ୍ଡର ଆଠମଲ୍ଲିକ ଠାରୁ କିଆକଟା ପର୍ଯ୍ୟନ୍ତ ଲମ୍ବିତ 62 ନମ୍ବର ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ଗଦା ଗଦା ବାଲି ପଡ଼ି ରହିଛି, ଯାହାକି ସାଧାରଣ ଲୋକଙ୍କ ଜୀବନଯାତ୍ରାକୁ ପ୍ରଭାବିତ କରୁଛି। ରାସ୍ତା ମଝିରେ କେଉଁଠି ଖାଲ ଦେଖିବାକୁ ମିଳୁଛି ତ ଆଉ କେଉଁଠି ରାସ୍ତାରେ ଫାଟ ଦେଇଥିବା ଦେଖାଯାଉଛି। ପ୍ରତି ମୁହୂର୍ତ୍ତରେ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ନିକଟରେ ମହାନଦୀ କୂଳରୁ ବାଲି ଗାଡ଼ି ଗୁଡ଼ିକ ରାସ୍ତା ଉପରେ ବହୁତ ଦ୍ରୁତଗତିରେ ଯିବା ଆସିବା କରୁଥିବାରୁ ରାସ୍ତା ଉପରେ ବାଲି ପଡ଼ିବାର ସୂଚନା ମିଳିଛି। ପ୍ରତି ମୁହୂର୍ତ୍ତରେ ରାସ୍ତାରେ ଯିବା ଆସିବା ସମୟରେ ଲୋକଙ୍କର ମୃତ୍ୟୁର ଭୟ ଲାଗି ରହିଥିବାରୁ ଲୋକ ଏହି ରାସ୍ତାରେ ଯିବା ଆସିବା କରିବାକୁ ସୁରକ୍ଷିତ ମନେ କରୁନାହାନ୍ତି। ଏନେଇ ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ଆଠମଲ୍ଲିକ ତହସିଲଦାର ଏବଂ ଉପ ଜିଲ୍ଲାପାଳ ଏହି ରାସ୍ତାରେ ଯିବା ଆସିବା କରୁଥିଲେ ମଧ୍ୟ ରାସ୍ତା ମରାମତି ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କ ଅନୁରୋଧ, ରାସ୍ତାର ମରାମତି କରିବା ସହ ତହସିଲଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସଡ଼କ ସୁରକ୍ଷା ଜୀବନ ରକ୍ଷାର ନାରା ଦେଉଥିବା ସରକାରଙ୍କର ଅପାରଗତା ଏହି ରାସ୍ତାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ।
ଏଇ ଯେଉଁ ରୋଡ଼ରେ ଯେଉଁ ବାଲି କୁଡ଼ କୁଡ଼ ହେଇ ପଡ଼ିଛି, ଏ ବାବଦକୁ କ'ଣ କହିବେ?
କାହିଁକିନା ଏଇଭଳିଆ ରାସ୍ତାରେ ଗଲାବେଳକୁ ଭାରି ଆକ୍ସିଡେଣ୍ଟର ଭୟ ବି ଲାଗୁଛି, ବହୁତ ଲୋକ ବି ପଡ଼ୁଛନ୍ତି। ତାପରେ ରାସ୍ତା 2-3 ବର୍ଷ ହେଇନି, ଫାଟ ଫାଟ ଲେଖେ ଦେଇଛି। ଆଉ ଟ୍ରକ ଗାଡ଼ି ସ୍ଲିପ୍ ହେଉଛି, ଗାଡ଼ି ଆଇଲା ବେଳକୁ ଜମ୍ପ କରୁଛି, ଲୋକ ପଡ଼ି ବି ଯାଉଛନ୍ତି। ଏ ବାଲି ଭାରି ବିପଦପୂର୍ଣ୍ଣ ଇଏ ହେଉଛି। ମୁଁ ବି ମଧ୍ୟ ଥରେ ପଡ଼ିଯାଇଥିଲି।
ତ ଏଇଟା ମାତ୍ର 3 ବର୍ଷ ହେଇଛି କାମ, ତ ଏଇ ବାବଦକୁ କ'ଣ କହିବେ, ଯେଉଁ କାମ କ'ଣ ହେଇଛି ପ୍ରଶାସନ?
କାମ ନିମ୍ନମାନର କାମ ହେଇଛି, ନହେଲେ ଏତେ ଶୀଘ୍ର ଫାଟ କାହିଁ ଦିଅନ୍ତା? ସବୁ ଫାଟ ଦେଇଗଲାଣି, ରାସ୍ତା ଇଏ ହେଉଛି, ଠିକ୍ ସେ ଟେପିଂ ହେଇନି, ଏଥିପାଇଁ ଜମ୍ପ କରିକି ଗାଡ଼ି ଫାଡ଼ି ଚଲିଲେ ଜମ୍ପ କଲା ଭଳି ଇଏ ହେଉଛି।
ସରକାର ଯେଉଁ ଯୋଜନା କରୁଛନ୍ତି, ମାଳ ମାଳ ତ ଯୋଜନା କରୁଛନ୍ତି, ରୋଡ଼ରେ ପ୍ରତ୍ୟେକ ଦିନ ସରକାରୀ କର୍ମଚାରୀମାନେ ଯାଉଛନ୍ତି, କିନ୍ତୁ କାହାରି ନଜର କାହିଁକି ପଡ଼ୁନି? ଯେଉଁ ବାଲି ପଡ଼ିଛି, ଏ ବିଷୟରେ କ'ଣ କହିବେ?
ବାଲି ତ ଏଇଟା ଆଜିକି 6 ମାସ ହେଲାଣି ପଡ଼ିଛି। ତାପରେ ଏଇ ଯେଉଁ ବାଲି ଗୁଡ଼ା ଯେଉଁ ନେଉଛନ୍ତି, ତାପରେ ପାଲ ଢାମ୍ପୁନାହାନ୍ତି, କିଛି ନାହିଁ। ସେ ଯେଉଁ ଡାଲାରୁ ବି ବାଲି ପଡ଼ିକି ଗୁଡ଼ା ସବୁ ରାସ୍ତା ଉପରେ ଇଏ ରହୁଛି।
ସରକାରୀ ତରଫରୁ ତ ସମସ୍ତେ ପ୍ରାୟ ଯାଉଛନ୍ତି ଏପଟେ, ଧର ଆମର ଅଛନ୍ତି ସବ୍ କଲେକ୍ଟର, ବିଡ଼ିଓ, ସମସ୍ତେ ତହସିଲଦାର ଏପଟେ ଗମନାଗମନ ତ ପ୍ରତିଦିନ କରୁଛନ୍ତି।
ତାର ଯେ PWD ଜେଇ ବି ସେ ବି ଯାଉଛନ୍ତି, କେହେରି କାହାରି ନଜର ପଡୁନାହିଁ ତା ଉପରେ। ଆଉ କାହିଁକିନା ସେମାନେ ଫୋର୍ ହ୍ୱିଲରରେ ଯାଉଛନ୍ତି ତ, ତେଣୁ ଅସୁବିଧାଟା ପାଉଛନ୍ତି ଟୁ ହ୍ୱିଲର।
ଏଥିରେ ତ ସାଧାରଣ ଲୋକ, ଟୁ ହ୍ୱିଲର ବାଲା ଏବଂ ସାଇକେଲ ଯାତ୍ରୀ ବେଶୀ ହଇରାଣ ହେଉଛନ୍ତି।
ବେଶୀ ହଇରାଣ ଆମେ ସବୁ ହଉଛୁ। ଆଉ ସେ ଫୋର୍ ହ୍ୱିଲରରେ ଯାଉଛନ୍ତି ଅଫିସର, ସେ କୁଆଡ଼ୁ ଜାଣିପାରିବେ କ'ଣ କୋଉଠି ଅସୁବିଧା ହେଉଛି?
ଆପଣ ଏଠାକାର ସ୍ଥାନୀୟ ବାସିନ୍ଦା?
ହଁ, ମୁଁ ଫିରୋଜ କୁମାର ପ୍ରଧାନ।
ଆପଣଙ୍କ ନାଁ? ଆଚ୍ଛା, ଯେଉଁ ପୋଲ ଉପରେ ବାଲି ହେଇଛି, ଏଥିରେ ଅନେକ ଯାତ୍ରୀ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ତ ସ୍ଥାନୀୟ ବାସିନ୍ଦା, କିଛି ଜାଣିଥିବେ ଏ ବିଷୟରେ ଟିକେ କୁହନ୍ତୁ।
ତ ରାସ୍ତା କାମ ଠିକ୍ ସେ ହେଇନି। ଲୋକ ରାତିରେ କିମ୍ବା ଦିନରେ ଗଲାବେଳେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କାମଟା କଲେ ଭଲ ହୁଅନ୍ତା। ମୁଁ ତ ଏଠି ଦୋକାନ ଦେଇଛି, ସବୁବେଳେ ଦେଖୁଛି। ଦିନେ ଗୋଟେ ଲେଡ଼ିଜ୍ ବି ଏଠୁ ତା ନାତି ସହିତ ଯାଉଥିଲା, ଏବେ ପଡ଼ିକି ଏଠିକି ବୋହିକି ଆଣିଥିଲି ମୁଁ ନିଜେ। ଏଠି ଶୋଇଥିଲି ମେଡ଼ିକାଲ। ମୋ ଗାଡ଼ି ଖରାପ ଥିବାରୁ ଆଉ ଗୋଟେ ଗାଡ଼ି ଫୋନ୍ କରିକି ଟେମ୍ପୋ ଟାଇପ୍ର ମୁଁ ପଠେଇଥିଲି ମେଡ଼ିକାଲ।
ବାଲି କୋଉଠୁ ଆସିଛି ଯେ ସବୁ ପଡୁଛି ବାଲି?
ଏଇଟା ନଦୀରୁ ଆସୁଛି, ବାଲିଘାଟରୁ, ଏ ଖଡରାପଡ଼ା ବାଲିଘାଟରୁ।
ସରକାରୀ ସ୍ତରରେ ତ ଅନେକ ଯୋଜନା ହେଉଛି ଯେ ବାଲି ଉପରେ ପାଲ ଦେବା କଥା, ଠିକାଦାର ମାନେ ବାଲି ଉପରେ ପାଲ ଦେଉନାହାନ୍ତି କି?
ନାଇଁ, ବାଲି ଉପରେ ତ କୋଉ ଗାଡ଼ି ଦେଉଛି, କୋଉ ଗାଡ଼ି ଦେଉନାହାନ୍ତି, ଏପରିକା ଯାଉଛନ୍ତି ଆଉ।
ପ୍ରଶାସନିକ ସ୍ତରରେ ତାହେଲେ କିଛି ଚେକିଂ ଫେକିଂ ହେଉନଛି? ସରକାରଙ୍କର ଅବହେଳା ଯୋଗୁଁ, ସ୍ଥାନୀୟ ପ୍ରଶାସନିକ ତରଫରୁ ତ ଏଠି ଅବହେଳା ଯୋଗୁଁ ଏଭଳି ହେଉଛି।
ହଁ, ଚେକିଂ ଫେକିଂ ହେଉନା, ହେଉନି ତ କଣ୍ଟ୍ରାକ୍ଟର
ଦଲାଲ ମାନେ ମାଲାମାଲ ହେଉଛନ୍ତି, ଯଦ୍ୱାରା କି ସାଧାରଣ ଯାତ୍ରୀ ଏଥିରେ ହଇରାଣ ହେଉଛନ୍ତି ଆଉ।
ଏଇ ଯେଉଁ ରାସ୍ତାରେ ଯିବା ଆସିବା ସମୟରେ ଏଇ ଯେଉଁ ବାଲି ପଡ଼ିଛି, ତ କ'ଣ ଅସୁବିଧା ହେଉଛି? ଆପଣମାନେ ଯେଉଁ ବାଇକ୍ରେ ଯାଉଛନ୍ତି କିମ୍ବା ଅଲଗା କୌଣସି ଗାଡ଼ି ଯାଉଛି, କ'ଣ କ'ଣ ଅସୁବିଧା ହେଉଛି?
ନିଶ୍ଚିନ୍ତ ଏଗୁଡ଼ା ସ୍ଲିପ୍ ହେଉଛି ନା, ଗାଡ଼ି ଚକା ସ୍ଲିପ୍ ହେଉଛି। ସ୍ଲିପ୍ ହେବା ଦ୍ୱାରା ରାସ୍ତାରେ ମାନେ ପଡ଼ି ଯାଉଛନ୍ତି। ତାପରେ ଯିଏ ନ ଜାଣିଛି, ସେ ସ୍ପିଡ଼ ଆସୁଥିଲା ମାନେ ସେ ଅଟୋମେଟିକ୍ ଖସି ଯାଉଛି। ତାପରେ ଏଇ ଯେଉଁ ବାଲି ଟିପର ଗୁଡ଼ା ଯାଉଛନ୍ତି, ସେମାନେ ଯେହେତୁ ପାଲ ଉପରେ ଦେଉନାହାନ୍ତି, ବାଲି ଜମ୍ପ ହେଇକିନା ଖସିବ। ମାନେ ସବୁଦିନ ପଡ଼ୁଛି, ମାନେ ଡେଲି ବି ସଫା ବି କରୁଛନ୍ତି, କାଲି ସଫା କରୁଥିଲେ, ସବୁଦିନ ପଡ଼ୁଛି ଆଉ।
ଆପଣ କେବେ ଏଇ ଯେଉଁ ରୋଡ଼ରେ ଯାଇଛନ୍ତି, କେବେ କ'ଣ ଅସୁବିଧା ହେଇଛି? ଆପଣଙ୍କର ଫ୍ୟାମିଲି ଧରିକି ଯାଉଥିବେ କିମ୍ବା ଯେକୌଣସି କାମରେ ଯାଉଥିବେ, କ'ଣ
ମୁଁ ଅସୁବିଧାରେ ପଡ଼ିଛି। ମୁଁ ସନ୍ଧ୍ୟାବେଳେ ଯେତେବେଳେ ମାନେ ସନ୍ଧ୍ୟା ହେଇଯାଇଥିଲା, ଗାଡ଼ି ଟିକେ ସ୍ପିଡ଼ ବି ନଥିଲା, ଆଉ ଗୋଟେ ଗାଡ଼ି ଆଗରେ ମୁଁ ଯାଉଥିଲି, ମୁଁ ପଛେ ପଛେ।
ଅଟୋମେଟିକ୍ ଗାଡ଼ି ସ୍ଲିପ୍ ହେଇଗଲା। ସ୍ଲିପ୍ ହେବା ଦ୍ୱାରା ମୁଁ ଏଠି ଖସି ପଡ଼ିଲି।
ଆଉ ଅଲଗା ମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଫ୍ୟାମିଲି ଯାଉଛନ୍ତି, ଲେଡ଼ିଜ୍ ଫ୍ୟାମିଲି ଯାଉଛନ୍ତି। ଯିଏ ନୂଆ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ସେମାନେ ଅଟୋମେଟିକ୍ ହିଁ ଏଇଠି ଜାଗାରେ ହିଁ ଆକ୍ସିଡେଣ୍ଟ ହେଉଛନ୍ତି।
ହଁ, ଏଇଥିରେ ମୁଖ୍ୟ ଦାୟୀ କିଏ? ଏଇ ଯେଉଁ ରୋଡ଼ର ମୁଖ୍ୟ ଦାୟୀ କ'ଣ ଅସୁବିଧା ରହୁଛି ଏଇଠି?
ଏଠି ପ୍ରଶାସନ ଦାୟୀ ହିଁ ରହିବ, ସେଇ ରୋଡ଼ ଡିପାର୍ଟମେଣ୍ଟ ବାଲା। ଯେହେତୁ ଏଠି ଏକ ତ ମାନେ ଅପ୍ ଡାଉନ୍ ରହୁଛି ରାସ୍ତାଟା, ବାଲି ଟିପର ଯେଉଁ ସବୁବେଳେ ଯାଉଛନ୍ତି, ସବୁଦିନ ହିଁ ଏଠି ତାଙ୍କ ଇଏରୁ ବାଲି ହିଁ ପଡ଼ୁଛି ସେ ଟିପରରୁ।
କେବେ ବାଲି ବୋଝେଇ ଟ୍ରକ୍ ପଛେ ପଛେ ଯାଇଛନ୍ତି?
ହଁ, ମୁଁ ଅନେକ ଥର ଯାଇଛି। ସେମାନେ ତ ବହୁତ ସ୍ପିଡ଼ରେ ଯାଉଛନ୍ତି, ତାପରେ ପାଲ ଦେଉନାହାନ୍ତି, ଯେହେତୁ ବାଲି ଗୁଡ଼ା ଆଖିରେ ପୁରା ପଶି ଯାଉଛି ଆଉ ସେମାନେ ରାସ୍ତା ପୁରା କଭର କରି ଯାଉଛନ୍ତି। ରାସ୍ତା ତ ଏଥିରେ ଏବେ ନୂଆ ରାସ୍ତା ହେଇଗଲା, କିନ୍ତୁ ରାସ୍ତାର ଅବସ୍ଥା ଏବେ ଖରାପ ହେଇଗଲାଣି। ରାସ୍ତା ଅପ୍ ଡାଉନ୍ ରହୁଛି। ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ ଆଉ।
ଆଉ ରାସ୍ତା ଗୁଡ଼ିକ ଏତେ ବଡ଼ ମାତ୍ରାରେ ଫାଟିଛି, ସେ ବିଷୟରେ କ'ଣ କହିବେ?
ହଁ, ରାସ୍ତା ତ ଏବେ ଜଷ୍ଟ ରିସେଣ୍ଟ କାମ ହେଇଥିଲା। ଏବେ ବି ପିଚୁ ପଡ଼ିଥିଲା, ମୁଁ ଆଗରୁ କେତେ ଦିନ ଆଗରୁ ଦେଖିଥିଲି। କିନ୍ତୁ କାମ ଯେହେତୁ ଠିକ୍ସେ ହେଇପାରୁନି, ସେଗୁଡ଼ା ପୁଣି ଫାଟି ଯାଉଛି ଆଉ।
ଫାଟିଗଲେ ଯୋଉ ଗାଡ଼ି ଚଳାଉଛନ୍ତି, ଗାଡ଼ି ଥରଉଛି?
ନିଶ୍ଚିତ, ଗାଡ଼ି ଭାଇବ୍ରେସନ ହେଉଛି। ଗାଡ଼ି ଏଇ ମାନେ ରାସ୍ତାରେ, ପିଚୁ ରାସ୍ତାରେ ଯିବ, ଏଇ କଂକ୍ରିଟ ରାସ୍ତାରେ ଗଲେ ଅଟୋମେଟିକ୍ ଗାଡ଼ି ଭାଇବ୍ରେସନ ହେଉଛି। ଆଉ ଗାଡ଼ି ଏଇଥିରେ ଜଣେ ଯଦି ପଡ଼ି ମାନେ ଖସି ପଡ଼ିବ, ତାର ଆଉ ଅବସ୍ଥା ରହିବନି।
ଯେଉଁ ସରକାର ହେଲମେଟ୍ ବାବଦକୁ କହୁଛନ୍ତି, କିନ୍ତୁ ତାଙ୍କର ରୋଡ଼ର କିଛି ସ୍ଥାୟିତ୍ୱ ଠିକ୍ ରଖିପାରୁନାହାନ୍ତି।
ସେଇଟା ତ ଗୋଟେ ଭଲ ପ୍ରଶ୍ନ। କିନ୍ତୁ ସରକାର ସବୁବେଳେ ଚାହୁଁଛନ୍ତି ଯେ ମାନେ ଆକ୍ସିଡେଣ୍ଟ ନ ମାନେ କମିଯାଉ ବୋଲି। କିନ୍ତୁ ଏ ରାସ୍ତାର ଯାହା ଅବସ୍ଥା, ଆକ୍ସିଡେଣ୍ଟ ଯଦି ନ ମାନେ କମିବାର ତ ସେ ଅଟୋମେଟିକ୍ ବଢ଼ିଯିବ। ଆଉ ଖାଲି ହେଲମେଟ୍ ପିନ୍ଧିଦେଲେ ଆକ୍ସିଡେଣ୍ଟ କମିଯିବ, ଏଇଟା ଠିକ୍ କଥା ନୁହଁ।
Thank you.
ଆଠମଲ୍ଲିକରୁ ଶ୍ରବଣ ଗରିଗିରିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ